ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଅଧ୍ୟାୟରେ ଥିବା ତାପ ଓ ତାପ ସଂଚରଣ ବିଷୟରେ ପଢ଼ିବା। ପ୍ରଥମେ ଆମେ ଥଣ୍ଡା ଓ ଗରମ ଅନୁଭୂତି ବିଷୟରେ ଜାଣିବା। ଗ୍ରୀଷ୍ମ ଋତୁରେ କ'ଣ ହୁଏ ନା, ଆମେ ଯଦି ଦିନ ବେଳେ ବାହାରେ ଠିଆ ହେବା ତେବେ ଆମକୁ ଗରମ ଲାଗେ, ଆଉ ଶୀତ ଋତୁରେ ରାତିରେ ଯଦି ଆମେ ବାହାରେ ଠିଆ ହେବା ଆମକୁ ଥଣ୍ଡା ଲାଗେ। ସେଥିପାଇଁ ତୁମେମାନେ କ'ଣ କର? ଶୀତ ବସ୍ତ୍ର ପରିଧାନ କରି ବସିକି ପାଠ ପଢ଼। ଅନ୍ୟ ପକ୍ଷରେ ଯଦି ଆମେ ଗରମ ଚାରେ ଆଙ୍ଗୁଠି ବୁଡ଼େଇ ଦଉ ତେବେ ଆମକୁ ଗରମ ଲାଗେ ଏବଂ ବରଫକୁ ସ୍ପର୍ଶ କଲେ ଆମକୁ ଥଣ୍ଡା ଲାଗେ। ଏହିପରି ବିଭିନ୍ନ ଅନୁଭୂତିରୁ ଆମ ମନରେ ଧାରଣା ସୃଷ୍ଟି ହୁଏ ଯେ ଗରମ ଏବଂ ଥଣ୍ଡା ଅନୁଭୂତି ହିଁ ଗୋଟିଏ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ଓ ପରିମାପକ। ତ ଆମର ଏଇ ସିଦ୍ଧାନ୍ତଟି ଠିକ୍ କି ଭୁଲ ତାହା ଆମେ ପରୀକ୍ଷା କରି ଦେଖିବା। ଆମେ ପ୍ରଥମେ ତିନୋଟି ମଗ୍ ନେବା। ମଗ୍ ନ ମିଳିଲେ ଆମେ ସମାନ ଆକୃତିର ତିନୋଟି ପାତ୍ର ନେବା। ସେହି ତିନୋଟି ପାତ୍ରକୁ ଆମେ କ, ଖ, ଗ ନାମରେ ନାମିତ କରିବା। କ ପାତ୍ରରେ ଆମେ ଗରମ ପାଣି ନେବା, ଉଷୁମ ପାଣି ନେବା, ଫୁଟନ୍ତା ପାଣି ନେବା ନାହିଁ, ଯେପରି ଆମର ହାତ ଆମେ ବୁଡ଼େଇ ପାରୁଥିବା। ତାପରେ ଆମେ ଖ ପାତ୍ରରେ ସାଧାରଣ ପାଣି ନେବା, ବାଲ୍ଟିରେ ଥିବା ପାଣି କିମ୍ବା ଆମ ଟେପ୍ରେ ବାହାରୁଥିବା ପାଣି, ସାଧାରଣ ପାଣିକୁ ଆମେ ଖ ପାତ୍ରରେ ନେବା। ଏବଂ ଗ ପାତ୍ରରେ ଆମେ ଥଣ୍ଡା ପାଣି, ସାଧାରଣ ପାଣିରେ ଆମେ କ'ଣ କରିବା? କିଛି ବରଫ ଖଣ୍ଡ ମିଶାଇ ଦେବା, ତା ଫଳରେ ସେ ପାଣିଟି ଥଣ୍ଡା ହେଇଯିବ। ଗ ପାତ୍ରରେ ଆମେ ଥଣ୍ଡା ପାଣି ନେବା। ତାପରେ ଆମେ କ'ଣ କରିବା ନା, ଆମ ବାମ ହାତକୁ ପ୍ରଥମେ ଏଇ ଗରମ ପାଣି ବା ଉଷୁମ ପାଣିରେ ବୁଡ଼ାଇବା। ବାମ ହାତକୁ ଆମେ ଉଷୁମ ପାଣିରେ ବୁଡ଼ାଇବା। ତାପରେ ସେଇ ହାତକୁ ଆଣି ଆମେ ପୁଣି ସାଧାରଣ ପାଣିରେ ବୁଡ଼ାଇବା। ଯେତେବେଳେ ଆମେ ଉଷୁମ ପାଣିରୁ ଆଣି ହାତଟିକୁ ସାଧାରଣ ପାଣିରେ ବୁଡ଼ାଇବା, ସେତେବେଳେ ଆମକୁ ଏଇ ସାଧାରଣ ପାଣିଟି ଥଣ୍ଡା ଲାଗିବ। ପୁଣି ଆମେ କ'ଣ କରିବା? ଆମର ଡାହାଣ ହାତକୁ ଆମେ ଥଣ୍ଡା ପାଣିରେ ବୁଡ଼େଇବା। ତାପରେ ପୁଣି ସେଇ ହାତକୁ ଆଣି ଆମେ ଏଇ ସାଧାରଣ ପାଣିରେ ବୁଡ଼େଇବା। ସେତେବେଳେ ଆମକୁ ସାଧାରଣ ପାଣିଟି ଗରମ ଲାଗିବ। ଏବେ ଆମେ କହିପାରିବା ନାହିଁ ଏଇ ସାଧାରଣ ପାଣିଟି ଗରମ କି ଥଣ୍ଡା। ଏଥିରୁ ଆମେ କ'ଣ ଜାଣିଲୁ ନା, ଏହି ଗରମ ଓ ଥଣ୍ଡା ଅନୁଭୂତି ହିଁ ଗୋଟିଏ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ଓ ପରିମାପକ ହୋଇ ନପାରେ। ପଦାର୍ଥରେ ଥିବା ଅଣୁଗୁଡ଼ିକର ଗତିର ବେଗ ବଢ଼ିଲେ ପଦାର୍ଥର ଉଷ୍ଣତା ବଢ଼େ ଓ ପଦାର୍ଥରେ ଥିବା ଅଣୁଗୁଡ଼ିକର ଗତିର ବେଗ କମିଲେ ପଦାର୍ଥର ଉଷ୍ଣତା କମେ। ଆମେ ସ୍ପର୍ଶ କରିକି କୌଣସି ବସ୍ତୁର ତାପୀୟ ଅବସ୍ଥାର ସଠିକ୍ ଏବଂ ଗ୍ରହଣୀୟ ମତାମତ ଦେଇପାରିବା ନାହିଁ। ସେଥିପାଇଁ ତାପମାନ ଯନ୍ତ୍ର ବା ଥର୍ମୋମିଟର ରହିଛି। ଆମେ ସେଇ ତାପମାନ ଯନ୍ତ୍ର ବା ଥର୍ମୋମିଟର ସାହାଯ୍ୟରେ ତାପମାତ୍ରା ମପାଯାଏ। ଡାକ୍ତର ଜ୍ୱର ହେଉଥିବା ରୋଗୀର କାଖ ତଳେ ବା ପାଟିରେ ଜିଭ ତଳେ ଥର୍ମୋମିଟର ରଖି ଜ୍ୱର ତାପମାନ ଯନ୍ତ୍ର ଥର୍ମୋମିଟରର ଗଠନ ବିଷୟରେ ଜାଣିବା। ଏହା ଏକ ଜ୍ୱର ତାପମାନ ଯନ୍ତ୍ର ବା ଥର୍ମୋମିଟର। ଏହାର ଦୈର୍ଘ୍ୟ ପ୍ରାୟ 10 ସେଣ୍ଟିମିଟର। ଏହା ଗୋଟିଏ ସରୁ ଓ ସମାନ ୟୁନିଫର୍ମ କାଚନଳୀ ଅଟେ। ଏହାର ଯେଉଁ ଅଂଶଟି ପତଳା ଓ ଚକଚକ ଥାଏ, ତାକୁ ବଲ୍ବ କୁହାଯାଏ। ଏହି ବଲ୍ବରେ ପାରଦ ପୂର୍ଣ୍ଣ ହୋଇ ରହିଥାଏ। କାଚନଳୀର ବାକି ତକ ଅଂଶ ଏକ କୈଶିକ ନଳୀ ଅଟେ। ଏହି କୈଶିକ ନଳୀରେ ଦୁଇଟି ସ୍କେଲ୍ ଅଛି, ଗୋଟେ ହେଉଛି ଫାରେନହାଇଟ୍ ସ୍କେଲ୍ ଆଉ ଗୋଟେ ସେଲସିୟସ୍ ସ୍କେଲ୍। ସେଲସିୟସ୍ ସ୍କେଲ୍ର ଦୁଇ ପ୍ରାନ୍ତର ମାପାଙ୍କ 35 ଓ 42 ଅଟେ, ଆଉ ଫାରେନହାଇଟ୍ ସ୍କେଲ୍ର ଦୁଇ ପ୍ରାନ୍ତର ମାପାଙ୍କ 94 ଓ 108 ଅଟେ। ଜ୍ୱର ତାପମାନ ଯନ୍ତ୍ର ଓ କୈଶିକ ନଳୀ ମଧ୍ୟରେ ଗୋଟିଏ ବିଭଙ୍ଗ ଅଛି। ଯେତେବେଳେ ଜ୍ୱର ତାପମାନ ଯନ୍ତ୍ରକୁ ଜିଭରୁ କାଢ଼ି ଅଣାଯାଏ, ସେତେବେଳେ ଏହି ବିଭଙ୍ଗ ପାରଦ ସ୍ତମ୍ଭକୁ ସଂକୁଚିତ ହେବାକୁ ଦିଏ ନାହିଁ, କାରଣ ସ୍ତମ୍ଭର ବଲ୍ବରେ ଥିବା ପାରଦ ସହିତ ସଂଯୋଗ ସେହି ବିଭଙ୍ଗ ପାଖରେ ବିଚ୍ଛିନ୍ନ ହୋଇଯାଏ। ଫଳରେ କୈଶିକ ନଳୀରେ ପାରଦ ସ୍ତମ୍ଭଟି ସ୍ଥିର ରହେ। ସେଥିପାଇଁ ଜ୍ୱର ତାପମାନ ଯନ୍ତ୍ର ପୁନର୍ବାର ବ୍ୟବହାର କରିବାକୁ ହେଲେ ତାପମାନ ଯନ୍ତ୍ରକୁ ଥରେ ଦୁଇଥର ଝାଡ଼ି ଦିଆଯାଏ, ଝଟକା ଦେବାକୁ ପଡ଼େ। 1592ରେ ଇଟାଲୀ ବୈଜ୍ଞାନିକ ଗାଲିଲିଓ ପ୍ରଥମେ ତାପମାନ ଯନ୍ତ୍ର ଉଦ୍ଭାବନ କରିଥିଲେ। ପରେ 1655ରେ ଏବେ ବ୍ୟବହୃତ ହେଉଥିବା ତାପମାନ ଯନ୍ତ୍ର ତିଆରି ହେଲା। ପୂର୍ବରୁ ତାପମାନ ଯନ୍ତ୍ରରେ ରଙ୍ଗୀନ ଆଲକୋହଲ ବ୍ୟବହୃତ ହେଉଥିଲା। ପରବର୍ତ୍ତୀ ସମୟରେ ସେଥିରେ ପାରଦ ବ୍ୟବହାର କରାଗଲା। ଆଜି ପାଇଁ ଏତିକି, ଧନ୍ୟବାଦ। ତୁମ ପାଇଁ ଘର ପାଠ ରହିଛି। ଅଭ୍ୟାସ ପ୍ରଶ୍ନ ପୃଷ୍ଠା 87ର 1ରୁ 6 ନମ୍ବର ପର୍ଯ୍ୟନ୍ତ ଉତ୍ତର କରିକି ତୁମେମାନେ ପଠାଇବ।